ମ୍ୟାଗି କିଣାରୁ ଲଙ୍କାକାଣ୍ଡ, ରଣକ୍ଷେତ୍ର ପାଲଟିଲା ଦରଭଙ୍ଗା ମେଡିକାଲ କଲେଜ ପରିସର। ଛାତ୍ର ଓ ଦୋକାନୀଙ୍କ ମଧ୍ୟରେ ବିବାଦ କ୍ରମେ ଉଗ୍ର ରୂପ ନେଇ ଭୟଙ୍କର ହିଂସାକାଣ୍ଡ ଘଟିଛି। ଏଥିରେ ଚାରିଜଣଙ୍କୁ ଜିଅନ୍ତା ଜାଳିଦେବା ଲାଗି ଉଦ୍ୟମ ହୋଇଛି। ଚାରିଟି ଦୋକାନ, ଦୁଇଟି କାର୍ ଏବଂ ବାଇକ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ହିଂସାକାଣ୍ଡରେ ଦୁଇ ଜଣ ପୋଲିସ କର୍ମୀ ଗୁରୁତର ଆହତ ହୋଇଛନ୍ତି। ମେଡିକାଲ କଲେଜ ଛାତ୍ର ଏବଂ ଦୋକାନୀଙ୍କ ମଧ୍ୟରେ ଗଣ୍ଡଗୋଳ ପୂର୍ବରୁ ବିଭିନ୍ନ ସମୟରେ ହେଉଥିଲା। ତେବେ ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଟକରାଟକରି ସ୍ଥିତି ଥିଲା। ଗତ ସନ୍ଧ୍ୟାରେ ମେଡିକାଲ କଲେଜର କିଛି ଛାତ୍ର ମ୍ୟାଗି କିଣିବାକୁ ସେହି ଦୋକାନକୁ ଯାଇଥିଲେ। ସେଠାରେ ଦୋକାନୀ ନଥିବାରୁ ତାଙ୍କ ସହକର୍ମୀଙ୍କୁ ଏମାନେ ଗାଳିଗୁଲଜ କରିଥିଲେ। ଏଥିରୁ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯାହା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ପରେ ଆରମ୍ଭ ହୋଇଯାଇଥିଲା ଜଳାପୋଡ଼ା। ଏଥିରେ ଗୋଟିଏ ସିଲିଣ୍ଡର ବ୍ଲାଷ୍ଟ ହେବାରୁ ନିଆଁ ବ୍ୟାପକ ହୋଇଯାଇଥିଲା, ଯେଉଁଥିରେ କିଛି ଗାଡ଼ି ପୋଡ଼ିଯିବା ସହ କିଛି ଛାତ୍ର ଏବଂ ଦୋକାନୀ ଆହତ ହୋଇଛନ୍ତି। ସେପଟେ ହିଂସା ନିୟନ୍ତ୍ରଣ କରିବାକୁ ଯାଇଥିବା କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ମ୍ୟାଗି କିଣାରୁ ଲଙ୍କାକାଣ୍ଡ, ରଣକ୍ଷେତ୍ର ପାଲଟିଲା ଦରଭଙ୍ଗା ମେଡିକାଲ କଲେଜ ପରିସର। ଛାତ୍ର ଓ ଦୋକାନୀଙ୍କ ମଧ୍ୟରେ ବିବାଦ କ୍ରମେ ଉଗ୍ର ରୂପ ନେଇ ଭୟଙ୍କର ହିଂସାକାଣ୍ଡ ଘଟିଛି। ଏଥିରେ ଚାରିଜଣଙ୍କୁ ଜିଅନ୍ତା ଜାଳିଦେବା ଲାଗି ଉଦ୍ୟମ ହୋଇଛି। ଚାରିଟି ଦୋକାନ, ଦୁଇଟି କାର୍ ଏବଂ ବାଇକ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ହିଂସାକାଣ୍ଡରେ ଦୁଇ ଜଣ ପୋଲିସ କର୍ମୀ ଗୁରୁତର ଆହତ ହୋଇଛନ୍ତି। ମେଡିକାଲ କଲେଜ ଛାତ୍ର ଏବଂ ଦୋକାନୀଙ୍କ ମଧ୍ୟରେ ଗଣ୍ଡଗୋଳ ପୂର୍ବରୁ ବିଭିନ୍ନ ସମୟରେ ହେଉଥିଲା। ତେବେ ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଟକରାଟକରି ସ୍ଥିତି ଥିଲା। ଗତ ସନ୍ଧ୍ୟାରେ ମେଡିକାଲ କଲେଜର କିଛି ଛାତ୍ର ମ୍ୟାଗି କିଣିବାକୁ ସେହି ଦୋକାନକୁ ଯାଇଥିଲେ। ସେଠାରେ ଦୋକାନୀ ନଥିବାରୁ ତାଙ୍କ ସହକର୍ମୀଙ୍କୁ ଏମାନେ ଗାଳିଗୁଲଜ କରିଥିଲେ। ଏଥିରୁ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯାହା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ପରେ ଆରମ୍ଭ ହୋଇଯାଇଥିଲା ଜଳାପୋଡ଼ା। ଏଥିରେ ଗୋଟିଏ ସିଲିଣ୍ଡର ବ୍ଲାଷ୍ଟ ହେବାରୁ ନିଆଁ ବ୍ୟାପକ ହୋଇଯାଇଥିଲା, ଯେଉଁଥିରେ କିଛି ଗାଡ଼ି ପୋଡ଼ିଯିବା ସହ କିଛି ଛାତ୍ର ଏବଂ ଦୋକାନୀ ଆହତ ହୋଇଛନ୍ତି। ସେପଟେ ହିଂସା ନିୟନ୍ତ୍ରଣ କରିବାକୁ ଯାଇଥିବା କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି।